ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଗାଁକୁ ଗାଁ ଗମନାଗମନର ସୁବିଧା ଲକ୍ଷ୍ୟରେ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା। ଏହି ଯୋଜନାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଜୁ ଗାଁ ଗାଡ଼ିଗୁଡ଼ିକୁ ଲିଜ୍ ସୂତ୍ରରେ ନେଇ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହେବେ ବୋଲି ଆଶା ରଖିଥିଲେ ସରକାର। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପରିଚାଳନା ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଏବେ ଖତ ଖାଉଛି।
ଖତ ଖାଉଛି ବିଜୁ ଗାଁ ଗାଡ଼ି। ପ୍ରଶାସନିକ ଉଦାସୀନତାରୁ ଫେଲ୍ ମାରିଲା ଯୋଜନା। କେଉଁ ଗାଡ଼ିର ଯନ୍ତ୍ରାଂଶ ଅକାମୀ ହୋଇପଡ଼ିଛି, ପୁଣି କେଉଁ ଗାଡ଼ିରେ ଲଟାବୁଦା ମାଡ଼ିଗଲାଣି। ବସ୍ ଭିତରେ ଦେଖନ୍ତୁ, ସିଟ୍ ଚିରି ଯାଇଛି। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏମିତି ପଡ଼ି ରହି ଖତ ଖାଉଛି ବିଜୁ ଗାଁ ଗାଡ଼ି। ସରକାର କା ମାଲ ଦରିଆ ମେ ଡାଲ ଭଳି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ଦିନ ଥିଲା ଏହି ବିଜୁ ଗାଁ ଗାଡ଼ି ସାଧାରଣ ଲୋକଙ୍କ ସୁଲଭ ଦରରେ ଗମନାଗମନ କରୁଥିଲେ। ଆଉ ଏହି ଗାଡ଼ିକୁ ଲିଜ୍ରେ ନେଇ ଲାଭବାନ ହେଉଥିଲେ ଆଦିବାସୀ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ। କିନ୍ତୁ ଏହି ଯୋଜନା ଆରମ୍ଭ ହେବାର ମାତ୍ର କିଛି ବର୍ଷ ପରେ ବିଜୁ ଗାଁ ଗାଡ଼ିର ଏପରି ଅବସ୍ଥା ହୋଇଯାଇଛି। ଏଥିପାଇଁ ଉଭୟ ପ୍ରଶାସନିକ ଅଧିକାରୀ ଓ ଠିକା ନେଇଥିବା ଏସ୍ଏଚ୍ଜିର ଖାମଖିଆଲି ମନୋଭାବକୁ ଦାୟୀ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଜୁ ଗାଁ ଗାଡ଼ି ଏଲାଟ ହେଲା, ସେ ବିଜୁ ଗାଁ ଗାଡ଼ି ଏଲାଟ ହେଲା ପରେ ସେ ଗାଡ଼ି ଗୁଡ଼ାକୁ ମା ସଂଘମାନଙ୍କୁ ଦେଲେ। ଯିଏ ଯୁଆଡ଼େ ପଇସା ପତ୍ର ହେରଫେର ହେଲା, ହେରଫେର ହେଲା ପରେ ଲାଷ୍ଟକୁ ଆଣି ଗାଡ଼ି ଥୋଇଦେଲେ। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକ ସବୁ ଏବେ ବ୍ଲକ ଭିତରେ ଖତ ଖାଉଛି।
ଚଲଉଥିଲୁ ଯେ ଆଉ ଆମ ଟାଇମ୍ରେ ଅଲଗା ଗାଡ଼ି ପଡ଼ିଲା, ବିଡ଼ିଓ ନେଇକି ରଖିଦେଲେ। ଆଉ ସେଇଟା ପଇସା 2 ମାସ ନା କ'ଣ ବାନ୍ଧି ପାରିଲୁନୁ, ଆଉ ସେଥିପାଇଁ ସେ ନେଇକି ରଖିଦେଲେ। ଆଉ
2014 ମସିହାରେ ମୋହନାଠାରେ ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟରେ ବିଜୁ ଗାଁ ଗାଡ଼ି ଚଳାଚଳ ଆରମ୍ଭ କରିଥିଲେ ରାଜ୍ୟ ସରକାର। କିନ୍ତୁ ସଠିକ୍ ପରିଚାଳନା ନ ହେବାରୁ ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ୍ଷତି ସହିଥିବା କହୁଛନ୍ତି। ଅନ୍ୟପଟେ ଅଚଳ ବିଜୁ ଗାଁ ଗାଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଆଇଟିଡିଏ ଅଧିକାରୀ।
ବିଡ଼ିଓ ବି ଆଉ ପଇସା ପତ୍ର ହିସାବ, ପଇସା ପତ୍ର ଆଉ ଖର୍ଚ୍ଚ କରି ତିଆରି କରିପାରି ଦେଲେନି। ସେମିତି ହେଇକି ଆମେ କେତେ ଏମିତି ଚଲେଇଲୁ ଚଲେଇଲୁ, ସେମିତି ପଇସା ପତ୍ର ହେଲାନି।
କେତେ ଗାଡ଼ି ମଧ୍ୟ ଡିଫଙ୍କ୍ଟ ହେଇକି ବର୍ତ୍ତମାନ ଯେଉଁ ବ୍ଲକ ଗୁଡ଼ାକରେ ଅଛି, ବର୍ତ୍ତମାନ ମଧ୍ୟ ଷ୍ଟେପ୍ ନିଆଯାଉଛି ସେଗୁଡ଼ିକୁ କେମିତି ପୁନରୁଦ୍ଧାର କରାହେଇକି ଏସ୍ଏଚ୍ଜି ଗ୍ରୁପମାନଙ୍କୁ, ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆହେଇକି ତାକୁ ପୁରା କାମରେ ଲଗାଯିବ, ଯାହାଫଳରେ ମିଶନ ଶକ୍ତି ଏସ୍ଏଚ୍ଜି ଲାଭବାନ ହେବା ସହିତ ଏଇ ଯେଉଁ ପଡ଼ିଯାଇଥିବା ସ୍କିମ୍ଟା ମଧ୍ୟ ପୁନରୁଦ୍ଧାର ହେଇକି ବହୁତ ଭଲ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ।
ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ଗାଡ଼ିକୁ ପୁନରୁଦ୍ଧାର କରି ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟ କରିବେ, ତାହା ଉପରେ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।